ଆଉ ଦିନ କେଇଟା ପରେ ପ୍ରଭୁ ଗଜାନନଙ୍କ ପୂଜା। ଓଡ଼ିଶାର ଦ୍ୱିତୀୟ ମୁମ୍ବାଇ କୁହାଯାଉଥିବା ଜଟଣୀ ସହର ଏବେ ଚଳଚଞ୍ଚଳ ହୋଇପଡ଼ିଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି କାର୍ଯ୍ୟ। ଚଳିତ ବର୍ଷ ପ୍ରତି ଛକରେ ପୂଜା ପାଇବେ ପ୍ରଭୁ ଗଜାନନ। ପୂଜା ମଣ୍ଡପର କର୍ମକର୍ତ୍ତାମାନେ ନିଜ ନିଜ କାମରେ ଲାଗିପଡ଼ିଥିବା ବେଳେ ପୂଜାକୁ କିଭଳି ସୁରୁଖୁରୁରେ କରାଯିବ, ସେ ନେଇ ସମସ୍ତ ବଜାର କମିଟି ପକ୍ଷରୁ ବୈଠକ କରାଯାଉଛି। ରାଜାବଜାର ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ଭାରତ ସଫଳତା ହାସଲ କରିଥିବା ଚନ୍ଦ୍ରଯାନ 3କୁ ନେଇ ପେଣ୍ଡାଲ ସାଜସଜ୍ଜା କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ବିଭିନ୍ନ ଡିଜାଇନର ସୁଉଚ୍ଚ ତୋରଣ ସହିତ ଆକର୍ଷଣୀୟ କରିବା ପାଇଁ ଆଲୋକ ସଜ୍ଜା ଚାଲିଛି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅପେରା ପାର୍ଟି, ମୀନା ବଜାରର ବ୍ୟବସ୍ଥା ରହିବ। ଜଟଣୀ ସହରରେ 10 ଦିନ ଧରି ମଣ୍ଡପରେ ପୂଜା ପାଇବେ ପ୍ରଭୁ ଗଣେଶ। ସେପଟେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ଟ୍ରାଫିକ୍ ସମସ୍ୟା ନ ଉପୁଜିବା ପାଇଁ ନୂତନ ଭାବରେ ହୋଇଥିବା ଓଭରବ୍ରିଜ୍ ଖୋଲାଯିବ।
ପ୍ରସ୍ତୁତ ଶେଷ ପର୍ଯ୍ୟାୟ ଆସିଗଲାଣି, ଆପଣମାନେ ଦେଖୁଛନ୍ତି। ଦୁଇରେ ଏଥରକ ଆମେ ଚନ୍ଦ୍ରଯାନ ବି କରୁଛୁ। ଆମର ଗୋଟେ ନୂଆ ଲୁକ୍ ସବୁ ବର୍ଷ କରୁ, ଏ ବର୍ଷ ଚନ୍ଦ୍ରଯାନ ଯାଇଛି, ଚନ୍ଦ୍ରଯାନକୁ ନେଇକି ଆମେ କରିଛୁ ସିନେରୀ। ଆଉ ମୂର୍ତ୍ତି ଆମର ଯେଉଁ ଭଳିଆ ହୁଏ 12 ଫୁଟ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ପୂଜା ଆଡ଼ମ୍ବରରେ ହେଉଛି।
କାମ ପ୍ରାୟ ଶେଷ ପର୍ଯ୍ୟାୟ ହେଲାଣି, ଆଉ କପଡ଼ା ଫପଡ଼ା ଲାଗିବ। ଆଉ ଗଣେଶ ମୂର୍ତ୍ତି ମଧ୍ୟ କଲିକତାର କାରିଗର ଆସି ଗଣେଶ ମୂର୍ତ୍ତି ମଧ୍ୟ ତିଆରି କରି ଆରମ୍ଭ ହେଇଯାଇଛି। ଆଉ ଏ ବର୍ଷ ମଧ୍ୟ ଖୁବ୍ ଜାକଜକମରେ ହେଉଛି। ଯେହେତୁ କୋଭିଡ ଥିଲା ଗଲା 2 ବର୍ଷ ତଳେ, ସେଥିରେ ଟିକେ ଧିମା ଥିଲା। ଚଳିତ ବର୍ଷ, ଗଲା ବର୍ଷ, ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଉଛି।
ବହୁତ ଜୋରସୋରରେ ପ୍ରତ୍ୟେକ ବଜାରରେ ବର୍ତ୍ତମାନ ଜୋରସୋରରେ ଚାଲିଛି। ବର୍ତ୍ତମାନ ପ୍ରତ୍ୟେକ ବଜାରରେ ଟେଣ୍ଟ ଫେଣ୍ଟ, ତୋରଣ ଫୋରଣ, ବାଉଁଶ ଫାଉଁଶ, ହ୍ୟାଣ୍ଡ ଟେଣ୍ଟ, ଲୋକମାନେ କାରୁକାର୍ଯ୍ୟରେ ଲାଗି ଯାଇଛନ୍ତି। ଗଣେଶ ବାଲା ମୂର୍ତ୍ତି ମଧ୍ୟ ସେମାନେ ମଧ୍ୟ ବର୍ତ୍ତମାନ କାରୁକାର୍ଯ୍ୟରେ ପୁରା ମାନେ ବ୍ୟସ୍ତ, ପୁରା ମାନେ ଶେଷ ସ୍ପର୍ଶ ଦେବା ପାଇଁ।
ଏ ବର୍ଷ ତ ଆମର ଗଲା ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଆଉ ଅଧିକା ମେଢ଼ ସଂଯୁକ୍ତ ହେଇଛି। ଆଉ ଭସାଣି ଉତ୍ସବରେ ବି ବହୁତ ମେଢ଼, ଯୋଉଟା ତଳ ଛୋଟ ଛୋଟ ମେଢ଼ ଥିଲେ, ଏ ବର୍ଷ ବର୍ତ୍ତମାନ ବଡ଼ ଆକାରରେ କରିକି ପ୍ରସ୍ତୁତି ପୁରା ଜୋରସୋର ଚଲେଇଛନ୍ତି। ଆଶା କରୁଛୁ ପଛ ବର୍ଷ ଅପେକ୍ଷା ଏ ବର୍ଷ ସବୁଠୁ ବଢିଆ ଭାବରେ ହେବ।
ଜଟଣୀ ସହର ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଥିବାବେଳେ ଜଟଣୀରେ ଏବେ ଗଣପତି ବାବାଙ୍କ ପାଇଁ ସମସ୍ତ ପ୍ରକାରର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ମୂର୍ତ୍ତି କାରିଗରମାନେ ଶେଷ ସ୍ପର୍ଶ ଦେଉଥିବା ବେଳେ ଟେଣ୍ଟର କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ 200ରୁ ଅଧିକ ମଣ୍ଡପରେ ଜଟଣୀରେ ପୂଜା ପାଇବେ ଗଣପତି ବାବା। ଖୋର୍ଦ୍ଧା ଜଟଣୀରୁ ପ୍ରଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।